ଆଗକୁ ବର୍ଷା ଦିନ ଆସୁଛି, ସବୁବେଳେ ଗୋଟେ ସହରୀ ବନ୍ୟା ଗୋଟେ ଚିନ୍ତା ବଢ଼ାଇଥାଏ। ସହରରେ ବନ୍ୟା ହୁଏ, ବନ୍ୟା ଭଳିଆ ପରିସ୍ଥିତି ଉପୁଜେ, ଲୋକମାନେ ହଇରାଣ ହୁଅନ୍ତି। ଏଥର ସରକାର କ'ଣ ପଦକ୍ଷେପ ନେଉଛି ନଗର
ତାର ପାଇଁ ଆମେ ବାରମ୍ବାର ସମୀକ୍ଷା ବୈଠକ କଲୁଣି ଏବଂ ବାରମ୍ବାର ତାଙ୍କୁ କୁହାହେଇଛି, ଯେତେ ଡ୍ରେନେଜ୍ ଅଛି ସବୁ ଡ୍ରେନ୍କୁ ସଫା କରିବା ପାଇଁ, ପଙ୍କ ଉଦ୍ଧାର କରିବା ପାଇଁ ଏବଂ ଯେଉଁଠି ୱାଟର ଲଗିଂ ହେଉଛି ସେ ପଏଣ୍ଟ ଗୁଡ଼ିକୁ କେମିତି ୱାଟର ଲଗିଂ ନ ହେବ ତାକୁ ଦେଖିବା ପାଇଁ ଏବଂ ଯେଉଁ ଜାଗାରେ ଅଲ୍ଟରନେଟ୍ we ନାହିଁ ସେଠି ପମ୍ପ ସେଟ୍ ଲଗାଇବା ପାଇଁ, ରେଗୁଲାର ପମ୍ପ ଲାଗି ରହିବ ଏବଂ ସେସପୁଲ୍ ଗାଡ଼ି ମଧ୍ୟ ରହୁଛି, ଯେଉଁଠି ଆବଶ୍ୟକତା ପଡ଼ିବ ସେ ଟାଣିକି ନେବ। ଏବଂ ଆମ HNDD ବିଭାଗ ଏବଂ ଫାୟାର ଏ ଦୁଇ ଜଣ ମିଳିତ ଭାବରେ ଆକୁ ତ ଦେଖୁଛନ୍ତି, ଯେଉଁଠି ଅତି ଏମର୍ଜେନ୍ସି ହେବ କେମିତି ତୁରନ୍ତ ସେ ପାଣିକୁ ନିଷ୍କାସନ କରାଯିବ ତାର ପାଇଁ ବିଧି ବ୍ୟବସ୍ଥା କରାହେଇଛି। ଏବଂ 24 ଆୱାର ଏକ ସେଣ୍ଟର ମଧ୍ୟ ଖୋଲା ହେଇଛି, ଯେଉଁଟାକି ସେମାନେ ସବୁବେଳେ ସେଠି କମ୍ପ୍ଲେନ୍ ନେବେ ଏବଂ ସାଙ୍ଗେ ସାଙ୍ଗେ ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା କରିବେ।
ସାର୍, ରାସ୍ତାଘାଟ ଚାରିଆଡ଼େ ଖାଲ ଖବଡ଼ମା ହେଇଛି।
ଏ ରାସ୍ତା ଯେଉଁଠି ଖାଲ ଥିଲା ଆମେ ତ ପଟ୍ରୋଲ ରିପେୟାର କରିସାରିଛୁ। ଏବେ ଯଦି ବର୍ଷା ପାଇଁ ହେଇଥିବ ପୁଣି ବର୍ଷା ପାଇଁ ରିପେୟାର।
ସାର୍, ଆଉ ଗୋଟେ ବଡ଼ କଥା, ଆଜି ଗୋଟେ ଚିଠି ହେଇଛି ଯେ ବିମାନ ବନ୍ଦର ଚାରିପଟେ ଯେଉଁ ବଡ଼ ବଡ଼ କୋଠା ଅଛି ସେଗୁଡ଼ାକ ଗୋଟେ ଅବଷ୍ଟାକଲ୍ସ ଅଛି, ତାକୁ ଭଙ୍ଗା ହେବ। ଏଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଗୋଟେ ଚିଠି ମଧ୍ୟ କରିଛନ୍ତି।
ନାଇଁ, ଆସିନି, ଆସିଲେ ଆମେ ଦେଖିବା।
କିନ୍ତୁ ଗୋଟେ ଅସୁବିଧା ସବୁବେଳେ
ଦେଖିବା।